2006ରେ ମୁଁ ସ୍କୁଲ ଯାଉଥିଲି। ସେଇଠି କାଉଡ଼ିଆ ଭାଇ ଭଉଣୀମାନେ ଯାଉଥିଲେ। ତାକୁ ଅନେଇଲା ବେଳକୁ ହଠାତ୍ ଗାଡ଼ିଟା ବୁଲିଗଲା। ବୁଲିଗଲା ପରେ ମୋର ଆକ୍ସିଡେଣ୍ଟରେ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଆଉ ଉଠି ପାରିଲିନି। ସେଇ ସମୟରେ ମୋତେ ଲୋକ ଆସି ଉଠେଇଲେ। ଉଠେଇଲା ପରେ ମୁଁ ଲିଙ୍ଗରାଜଙ୍କୁ ଇଏ କଲି, କହିଲି, ଭଗବାନ ମୋତେ ଏଇ ରକ୍ଷା କରନ୍ତୁ, ମୁଁ ଗଡ଼ଗଡ଼ିଆରୁ ସବୁ ବର୍ଷ ଲିଙ୍ଗରାଜଙ୍କ ପାଖକୁ ପାଣି ଆଣିକି ଆସିବି।
ଭାବ ବନ୍ଧନ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ପବିତ୍ର ଶ୍ରାବଣ ମାସ, ଶ୍ରାବଣ ମାସର ପ୍ରତିଟି ସୋମବାର ଶିବଙ୍କ ବାର ଭାବରେ ଗୃହୀତ ହୋଇଛି। ବିଶ୍ୱାସ ରହିଛି, ଏହି ପବିତ୍ର ଶ୍ରାବଣ ମାସରେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଜଳଶାୟୀ କରିବାର ଅଭିଳାଷକୁ ନେଇ ଯେଉଁମାନେ ଦୂର ଦୂରାନ୍ତରରୁ ବିଭିନ୍ନ ପୁଣ୍ୟପ୍ରଦ ନଦୀର ଜଳକୁ ଆନୟନ କରି ଦୀର୍ଘ ପଥ ସେମାନେ ଚାଲି ଚାଲି ପଦବ୍ରଜରେ ଯାଇ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଜଳଶାୟୀ କରନ୍ତି, ବିଶ୍ୱାସ ରହିଛି ଅକର୍ମ କର୍ମଦାୟକ ପ୍ରଭୁ ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେ ଆଶୁତୋଷ, ମାତ୍ର ବେଲପତ୍ର ଏବଂ ଢାଳେ ପାଣିରେ ମହାପ୍ରଭୁ ସନ୍ତୁଷ୍ଟ। ସେଥିପାଇଁ ଅଗଣିତ ଭକ୍ତ ଶିବଙ୍କ ନିକଟରେ, ଶଙ୍କର ଭଗବାନଙ୍କ ନିକଟରେ ଜଳଶାୟୀ କରି ନିଜ ଜୀବନରେ ସକଳ କଷ୍ଟକୁ, ପଥଶ୍ରମକୁ ନିଜେ ଅଙ୍ଗୀକାର କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ଅକର୍ମ କର୍ମଦାୟକ, ଆପଣ ମୃତ୍ୟୁର ଦୁଃଖରୁ ମୋତେ ରକ୍ଷା କରନ୍ତୁ ଏବଂ ମୋକ୍ଷର ସୁଖଦ ଅନୁଭବ ମୋତେ ଆପଣ ଦିଅନ୍ତୁ। ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣମ୍। ଅକାଳ ମୃତ୍ୟୁରୁ ମହାପ୍ରଭୁ ଶଙ୍କର ଭଗବାନ ରକ୍ଷା କରନ୍ତି ଏବଂ ସର୍ବବ୍ୟାଧିରୁ ନିବାରଣ କରନ୍ତି। ଏଇ ଅଭିଳାଷ ପୋଷଣ କରନ୍ତି ପ୍ରତିଟି ଭକ୍ତ। କରଚରଣ କୃତಂ ବା କାୟଜଂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ ବିତମଭିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ବିଶ୍ୱାସ ରହିଛି, ଯେତେବେଳେ ଦୀର୍ଘପଥ ଅତିକ୍ରମ କରି ଜଳ ଆଣି ମହାପ୍ରଭୁଙ୍କ ନିକଟରେ ଜଳଶାୟୀ କରନ୍ତି ଏବଂ ତା ନିକଟରେ ମହାପ୍ରଭୁଙ୍କ ନିକଟରେ ନିଜର ସମସ୍ତ ଦୁଃଖକୁ ବ୍ୟକ୍ତ କରିଦିଅନ୍ତି, ମହାପ୍ରଭୁ ତାକୁ ସେ ଡାକ ଶୁଣି ନିଅନ୍ତି। ପବିତ୍ର ଶ୍ରାବଣ ମାସର ଏଇ ଅନୁଭୂତିକୁ ନେଇ ଅନେକ କାଉଡ଼ିଆ ଯେଉଁମାନେ ଶିବପନ୍ଥୀ ଏବଂ ଶୈବ ସମ୍ପ୍ରଦାୟକୁ ଅଙ୍ଗୀକାର କରିନିଅନ୍ତି, ଆଉ ତାରି ଭିତରେ ଏହି ଶିବ ଉପାସନାର ଯେଉଁ ଉତ୍ତର ଭାରତରେ ଏବଂ ଦକ୍ଷିଣ ଭାରତରେ ଯେଉଁ ଶିବ ଉପାସନାର ପ୍ରମୁଖ କ୍ଷେତ୍ର ସବୁ ରହିଛି, ସେଇ ଜାଗାରୁ ଏ ଚେତନା ବିସ୍ତାରିତ ହୋଇ କାଳକ୍ରମେ ଏହା ସମଗ୍ର ଭାରତବର୍ଷକୁ ବିସ୍ତାରିତ ହୋଇଛି। ଏବଂ ଆମେ ମଧ୍ୟ ଦେଖୁଛେ ବିଭିନ୍ନ ଶୈବ କ୍ଷେତ୍ରରେ କାଉଡ଼ିଆମାନଙ୍କର ଭିଡ଼ ରହିଯାଏ ଏବଂ କାଉଡ଼ିଆମାନଙ୍କର ଗହଳିରେ ସେଇ ଶୈବ ସଂସ୍କୃତି ଏବଂ ଶୈବ ଚେତନାର ବିସ୍ତାର ହୁଏ। ବିଶ୍ୱାସ ଯେ ମହାପ୍ରଭୁ ଯିଏ ଅକର୍ମ କର୍ମଦାୟକ, ଯିଏ ସକଳ ଅଭୀଷ୍ଟକୁ ସିଦ୍ଧ କରନ୍ତି, ସିଏ ଏ ଭକ୍ତର ଶ୍ରାବଣ ମାସରେ ଜଳକୁ ଗ୍ରହଣ କରନ୍ତି ଏବଂ ଜଳ ଗ୍ରହଣ କରି କୃପାର ଜଳକୁ ବିଶେଷ ଭାବରେ ପ୍ରଦାନ କରନ୍ତି। ଶୈବ ସଂସ୍କୃତିର ଏହା ହେଉଛି ଏକ ସୁନ୍ଦର ଅଭିଯାତ୍ରା, ଯାହାକୁ ନେଇ କାଉଡ଼ିଆମାନେ ବାହୁଙ୍ଗି ଧରି ଆନୟନ ଜଳକୁ ଆଣି ସେମାନେ ମହାପ୍ରଭୁଙ୍କ ନିକଟରେ ଜଳଶାୟୀ କରନ୍ତି। ଆଜି ଏହି କ୍ରମରେ ଆସନ୍ତୁ ଆମେ ଦେଖିବା, ଅନେକ ଗୁଡ଼ିଏ କାଉଡ଼ିଆ ଭକ୍ତ, ଶୈବ ଭକ୍ତ, ଶିବ ଭକ୍ତ ଆଜି ଆମ ସହିତ ରହିଛନ୍ତି, ଯେଉଁମାନେ ତାଙ୍କର ଏଇ ଅନୁଭୂତିକୁ ଆପଣମାନଙ୍କ ନିକଟରେ ବାଣ୍ଟିବେ। ଭାବବନ୍ଧନର ସେଇ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଅତୁଟ ବିଶ୍ୱାସର ଅସରନ୍ତି ଗାଥାକୁ ନେଇ ଆମେ ଆସନ୍ତୁ ସେଇ ଶିବ ଧର୍ମାବଲମ୍ବୀ, ଶୈବ ଧର୍ମାବଲମ୍ବୀମାନଙ୍କ ସହିତ ଆମେ ସାକ୍ଷାତ କରିବା ଏବଂ ତାଙ୍କର ଅନୁଭୂତି ଅନୁଭବ ଭିତରେ ମହାପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା।
2006ରେ ମୁଁ ସ୍କୁଲ ଯାଉଥିଲି। ସେଇଠି କାଉଡ଼ିଆ ଭାଇ ଭଉଣୀମାନେ ଯାଉଥିଲେ। ତାକୁ ଅନେଇଲା ବେଳକୁ ହଠାତ୍ ଗାଡ଼ିଟା ବୁଲିଗଲା। ବୁଲିଗଲା ପରେ ମୋର ଆକ୍ସିଡେଣ୍ଟରେ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଆଉ ଉଠି ପାରିଲିନି। ସେଇ ସମୟରେ ମୋତେ ଲୋକ ଆସି ଉଠେଇଲେ। ଉଠେଇଲା ପରେ ମୁଁ ଲିଙ୍ଗରାଜଙ୍କୁ ଇଏ କଲି, କହିଲି, ଭଗବାନ ମୋତେ ଏଇ ରକ୍ଷା କରନ୍ତୁ, ମୁଁ ଗଡ଼ଗଡ଼ିଆରୁ ସବୁ ବର୍ଷ ଲିଙ୍ଗରାଜଙ୍କ ପାଖକୁ ପାଣି ଆଣିକି ଆସିବି। ଏବଂ 2007ରୁ ମୁଁ ଗଡ଼ଗଡ଼ିଆରୁ ଲିଙ୍ଗରାଜଙ୍କ ପାଖକୁ ପାଣି ଆଣୁଛି, ମୋର କୌଣସି ଅସୁବିଧା ହେଇନି। ସେଇ ସମୟରେ ଏପର୍ଯ୍ୟନ୍ତ ବି ମୁଁ କେବେ ଭୋଗିନି ଯେ ଏପର୍ଯ୍ୟନ୍ତ ବି ମୋର ମୁଁ ଚାଲିଛି। 66 ବର୍ଷ ମୋତେ ହେଲା, ମୁଁ ପାଣି ଆଣିକି ଆଉଛି, ବାଟରେ ମୋର କୌଣସି ଅସୁବିଧା ହେଇନି ଏବଂ ଘରେ ବି କିଛି ଖାଇନି, ପାଣି ଆଣିକି ଆସେ। ତାପରେ ପାଣି ଢାଳି ସାରିଲା ପରେ 5:30 ବେଳକୁ ବାହାରିଲେ ଏବଂ ଆ ଭିତରେ ବି ବହୁତ ଇଏ ହେଇଛି। ସେ ସମୟରେ କେହି ଲୋକ ନଥିଲେ, ଏକୁଟିଆ ଆସିକିରି ତାକୁ ପାଣି ଢାଳିକି ଯାଏ। ଏବଂ ଏବେ ବି ମାନସିକ ରଖିଛି, ଯେଉଁ ଯେ ଚାଲୁଥିବି ଚାଲୁଥିବି, ଯେବେ ବି ନ ଚାଲିପାରିବି ବିନ୍ଦୁସାଗରରୁ ପାଣି ଆଣିକି ଢାଳିବି।
ଆସିଲେ ନାତିର ପାଠ ସାଠ ଟିକେ ହଉ, ବାଳୁଙ୍ଗା ବୁଦ୍ଧି କରୁଛି, ଟିକେ ଭଲରେ ପାଠ ସାଠ ପଢ଼ୁ, ଏ ଉଦ୍ଦେଶ୍ୟ ନେଇକି ତା ସାଙ୍ଗେ ସିଏ ଆସୁଛି ଭାର କାନ୍ଧେଇକି, ମୁଁ ତା ସାଙ୍ଗରେ ଆସୁଛି। ଆଉ
10 ବର୍ଷ ତଳେ ବହୁତ ହଇରାଣ ହେଉଥିଲି, ଖାଇବାକୁ କିଛି ମିଳୁନଥିଲା, 4 ଦିନ ଲେଖା ଉପାସରେ ରହୁଥିଲି, ଚଳୁଥିଲି। ଆଉ ଏଇ ଲିଙ୍ଗରାଜ ଠାକୁରଙ୍କ ଯୋଗୁଁ ମୁଁ ଆଜି ରାଜ୍ୟରେ ମୋ ପୁଅ ମୁଁ ସମସ୍ତେ ଆମେ ଭଲରେ ରହିଛୁ। ପ୍ରଭୁ ଗଡ଼ଗଡ଼ିଆରୁ ପାଣି ଆଣିକି ଢାଳିବାରୁ ଲିଙ୍ଗରାଜ କଠେଇ।
ବିଶ୍ୱାସ ରହିଛି, ଯେତେ ଆମେ କଷ୍ଟ କରି ଶିବଙ୍କ ନିକଟରେ ନିଜର ସ୍ତୁତି କରିବା, ନିଜର ଆରାଧନା କରିବା, ସେ କଷ୍ଟ ସବୁ ଲାଘବ ହେବ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ଆମେ ଏକ ସୁନ୍ଦର ଜନ୍ମ ଲାଭ କରିବା, ସୁନ୍ଦର ମାତୃଗର୍ଭ ଲାଭ କରିବା ଏବଂ ତାରି ଭିତରେ ଶିବ ଶଙ୍କରଙ୍କର କୃପା ସମସ୍ତେ ପ୍ରାପ୍ତ ହେବେ। ଏହି ବିଶ୍ୱାସରେ ପଥ ଶ୍ରାନ୍ତି ଏବଂ ପଥ କ୍ଳାନ୍ତିକୁ ଦୂରକୁ ପେଲି ଦେଇ, ଦୂରକୁ ଠେଲି ଦେଇ ସମସ୍ତେ ଶିବ ଶଙ୍କରଙ୍କ ନାମରେ ନିଜେ ଉଚ୍ଚାରଣ କରି ଶିବ ଶଙ୍କର ଓଁ ନମଃ ଶିବାୟ, ଓଁ ହର ହର ମହାଦେବ ଶିବ ଶମ୍ଭୁ ବୋଲି ଏତିକି ଉଚ୍ଚାରଣ କରି କାଉଡ଼ିଆମାନେ ଆସନ୍ତି ଆଉ ନିଜର ଅଭୀଷ୍ଟ ସିଦ୍ଧି ପାଇଁ ଜଳଲାଗି କରନ୍ତି। ଏଇ ହେଉଛି ଭକ୍ତଙ୍କ ସହିତ ଏକ ମହାପ୍ରଭୁଙ୍କର ଭାବର ସମ୍ପର୍କ। ଭାବବନ୍ଧନରେ ସେଇ ସମ୍ପର୍କ ଭିତରେ ଆସନ୍ତୁ ଦେଖିବା, ସେମାନଙ୍କଠାରୁ ଶୁଣିବା, ସେମାନଙ୍କର ଅନୁଭବକୁ ନେବା, କିଭଳି ସେମାନେ ପଥଶ୍ରାନ୍ତି ପଥ କ୍ଳାନ୍ତିକୁ ଦୂର କରି ମହାପ୍ରଭୁଙ୍କ ନିକଟରେ ଏକ ମନ, ଏକ ପ୍ରାଣ, ଏକ ଚିତ୍ତ ହୋଇ ଓଁ ନମଃ ଶିବାୟ ଜପି ଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟକୁ ସେମାନେ ସଂସାଧନ କରୁଛନ୍ତି। ଏବଂ ଏ ପ୍ରକାର ଯେଉଁ କଷ୍ଟଦାୟକ କାର୍ଯ୍ୟ ବୋଲି ଯାହାକୁ ଆମେ ଅନୁଭବ କରୁଛେ, ତାକୁ କେତେ ସହଜ ଭାବରେ ସେମାନେ କରିନେଉଛନ୍ତି।
ମୋର ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ମୁଁ ସେତେବେଳେ ବହୁତ ଶିବଙ୍କୁ ଡାକୁଥିଲି, ମୁଁ ବହୁତ ଭକ୍ତି କରୁଥିଲି। ସେତେବେଳେ ବହୁତ ଅଭାବ ଅନାଟନର ମୁଁ ଚଳି ଆସୁଥିଲି, କିନ୍ତୁ ମୁଁ ସେଇ ଶିବଙ୍କ ଦୟାରୁ ବହୁତ ଯାହା ହଉ ଏବେ ବି ମୋର ସବୁ କିଛି ସବୁ ଠିକ୍ଠାକ୍ ଅଛି। ମୁଁ ସେଇ ଶିବଙ୍କ ଭକ୍ତ ହିସାବରେ ମୁଁ 5-7 ବର୍ଷ ହେଲା କଷ୍ଟ କରିକି ଆସୁଛି, ବହୁତ ଦୂରରୁ ପାଣି ନେଇ ଆସୁଛି। ପୁଣି ଯେତେବେଳେ ମୁଁ ପାଣି ଉଠାଏ ସେତେବେଳେ ଜାଣିପାରେନି ଯେ ମୁଁ କ'ଣ ମୋର, ମାନେ ମୁଁ ନିଜକୁ ଭୁଲିଯାଏ। ସେତେବେଳେ ମୁଁ କେବଳ ମୋର ମୋ ଠାକୁର ଦେଖାଯାଆନ୍ତି। ସେଇ ଓଁ ନମ ଶିବାୟ, ଓଁ ନମ ଶିବାୟ କହିକି ମୁଁ ରାସ୍ତାରେ ଚାଲେ। କିନ୍ତୁ ସେ ରାସ୍ତାର ନାଁ କ'ଣ ଥାଏ, କାଚ, ଗୋଡ଼ି, ବାଲି, ମାଟି, କୌଣସି କିଛି ମୋର ବାଧାବିଘ୍ନ ନାହିଁ। ଖାଲି ପାଦରେ ମୁଁ ଚାଲି ଚାଲି ଯାଏ, ମୁଁ ବହୁତ ଦୂରକୁ ଯାଏ। କିନ୍ତୁ ମୋର କିଛି ଏବେ ଠାକୁରଙ୍କ ଦ୍ୱାରା ମୋର କୌଣସି ଅଭାବ ନାହିଁ, ଅନାଟନ ନାହିଁ, ମୁଁ ବହୁତ ସଚଳ ରହିଛି। ସେମିତି କିଛି ତ ମୁଁ ଗର୍ବ କରିକି କହୁନାହିଁ, ସେଇ ଠାକୁର ହିଁ ମୋର ସବୁ କିଛି। ମୁଁ ଯେତେବେଳେ ରାତିରେ ବି ଶୁଏ ସେଇ ଠାକୁରଙ୍କୁ ଡାକେ, ଦିନରେ ବି ଶୋଇଲେ ସେଇ ଠାକୁରେ, ମୋର ଯେଉଁଠି ଗଲେ ବି ସେଇ ଠାକୁରେ ଓଁ ନମ ଶିବାୟ, ଓଁ ନମ ଶିବାୟ ମୁଁ ସବୁବେଳେ ଜପେ। ମୋର ପିଲାଟି ଦିନରୁ ମୁଁ ବି ସେଇ ଶିବ ଭକ୍ତ ଥିଲି। ବାହାଘର ପୂର୍ବରୁ ବି ମୁଁ ଯାଇକି ସେଇ ଶିବ ମନ୍ଦିରର ପୂଜା କରୁଥିଲି, ପୁଣି ପାଣି ଢାଳେ, ସେଇ ଶିବଙ୍କୁ ହିଁ ଡାକେ। ଏବେ ବି ସେଇ ମୋ ପିଲାମାନେ ବି ସେଇ ଠାକୁର ଭକ୍ତ, ସେ ବି ଚାଲୁଛନ୍ତି, କିନ୍ତୁ ତାଙ୍କୁ ସମୟ ଅଭାବରୁ ସେ ଆସିପାରୁନାହାନ୍ତି। ମୋର ଚାଲିଛି, ମୋ ଭକ୍ତ ହିସାବରେ ମୁଁ ଚାଲିଛି।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ।
ଭକ୍ତବନ୍ଧୁ, ଆମର ଲକ୍ଷ୍ୟ ରହିଛି ଏହି ଶ୍ରାବଣ ମାସରେ ଆପଣମାନଙ୍କ ସହିତ ଆମେ ଶୈବ ଚେତନାର ଉଦ୍ରେକ କରିବା ପାଇଁ ଶିବ ଭାବନାରେ ଆପଣମାନେ ଭାବିତ ହୁଅନ୍ତୁ। ସେଥିପାଇଁ ଏ କାଉଡ଼ିଆମାନଙ୍କ ସହିତ ଆମେ ଆପଣମାନଙ୍କୁ ସଂଯୁକ୍ତ କରାଉଛୁ ଏବଂ ସେମାନଙ୍କର ଅନୁଭବ, ସେମାନଙ୍କର ଅନୁଭୂତି, ଏଇ ବିଶେଷ ଭାବରେ ଜଳ ଅଭିଷେକ କରିବା ପାଇଁ ସେମାନଙ୍କର ଯେଉଁ ଶ୍ରମ, ଯେଉଁ ପ୍ରସ୍ତୁତି ଏବଂ ତା'ର ସୁନ୍ଦର ଫଳ, ଏସବୁ ସମ୍ପର୍କରେ ଆପଣମାନେ ସେମାନଙ୍କଠାରୁ ଅବଗତ ହେଉଛନ୍ତି। ଆମେ ପ୍ରାର୍ଥନା କରିବୁ ସେଇ ଦେବଦେବ ମହାଦେବ ସମସ୍ତଙ୍କୁ କୃପା ନୟନରେ ଚାହିଁଥାନ୍ତୁ, ସକଳ ସମସ୍ତଙ୍କର ଅଭୀଷ୍ଟ ସିଦ୍ଧ କରନ୍ତୁ ଏବଂ କାମନାର ପରିପୂରଣ କରନ୍ତୁ, ଜୀବନକୁ ରୋଗ ଶୋକ ଭୟମୁକ୍ତ କରନ୍ତୁ। ଏହି ପ୍ରାର୍ଥନା ସହିତ ଆମେ ନିବେଦନ କରିବୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ଅଧ୍ୟାୟକୁ ଆପଣମାନେ ଭଲ ପାଉଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମହାପ୍ରଭୁଙ୍କର କରୁଣାକୁ ବିସ୍ତାର କରିବା ପାଇଁ ଅନେକ ଭକ୍ତଙ୍କ ପାଖରେ ଏହାକୁ ଆପଣ ମଧ୍ୟ ପହଞ୍ଚାଇବେ। ଆମେ ମଧ୍ୟ ଆପଣଙ୍କର ଅନୁଭୂତି, ଦିବ୍ୟ ଅନୁଭୂତିକୁ ଆଣିବା ପାଇଁ ଆପଣଙ୍କ ପାଖରେ ବି ପହଞ୍ଚୁଛୁ। ସେ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା ରହୁ, ସମୟର ଅବଗଣନା ହେଉ। ଜୟ ଶିବ ଶମ୍ଭୁ।
ଭାବ।